ବର୍ଷ ଅନ୍ତରାଳ ପରେ ଆୟୋଜିତ ହେଉଛି ବୌଦ୍ଧ ମହୋତ୍ସବ। ବୌଦ୍ଧ ମହୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବୌଦ୍ଧ ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ବୟନିକା ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ରହିଛି। ଯଦିଓ ପ୍ରଚାର ପ୍ରସାରରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ରହିଛି, ତଥାପି ଜିଲ୍ଲାବାସୀ ବୌଦ୍ଧ ମହୋତ୍ସବକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଜିଲ୍ଲାର ଗଣମାଧ୍ୟମକୁ ଉପେକ୍ଷା କରି ପ୍ରଶାସନ ବୌଦ୍ଧ ମହୋତ୍ସବର ପ୍ରସ୍ତୁତିରେ ଲାଗିଛି। ପ୍ରଶାସନ ପକ୍ଷରୁ ବୌଦ୍ଧ ମହୋତ୍ସବର ପ୍ରଚାର ପ୍ରସାର ପାଇଁ ନିଜ ସ୍ତରରେ ଓର୍ମାସର ଏକ ପ୍ରଚାର ରଥ ବ୍ୟବହାର କରୁଛି। ଅନ୍ୟପକ୍ଷରେ ପୁରୁଷ ହକି ବିଶ୍ୱକପ୍ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ବୁଧବାର ସକାଳେ ପ୍ରଶାସନ ରାହାଗିରି ଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି। ବୌଦ୍ଧ ମହୋତ୍ସବରେ ବୟନିକା ପ୍ରଦର୍ଶନୀକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ବୌଦ୍ଧ ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ, କୁଟୀର ଶିଳ୍ପ, ବୟନ ଶିଳ୍ପ ଅଣଦେଖା ହେଲା ଭଳି ଅନୁମାନ କରାଯାଉଛି। ବୟନିକା ପ୍ରଦର୍ଶନୀ ମାଧ୍ୟମରେ ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ମନମୁଣ୍ଡା ଓ ମର୍ଚାକୁଦର ଗାମୁଛା କେତେଦୂର ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। 2 ବର୍ଷ ପରେ ଜିଲ୍ଲାବାସୀ 5 ଦିନ ଧରି ପଲ୍ଲୀଶ୍ରୀ ମେଳା, ବୟନିକା ପ୍ରଦର୍ଶନୀ, ଖାଦ୍ୟ ମେଳା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ଏରନନ୍ୟୁଜ୍ ବ୍ୟୁରୋ ରିପୋର୍ଟ।